Everyone, welcome to back my channel. ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଗୋଟେ ମହୋତ୍ସବ ବୁଲିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଏଠି ଆସି ପହଞ୍ଚି ଯାଇଛୁ, ଯେଉଁଟାକି ସ୍ୱରରେ ଶିଶିର ପରଶ। ତ ମେଳା ପଡ଼ିଛି, ଆମେ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ, ଭିତରକୁ ଯିବା।
ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ। ତେବେ ଏହି ସନ୍ଧ୍ୟାରେ ଆପଣମାନେ ଯେ ଏଠି ଆସିଛନ୍ତି, ମୋ ମତରେ ଆପଣମାନେ କୌଣସି ବକ୍ତୃତା ଶୁଣିବା ପାଇଁ ଆସିନାହାନ୍ତି, କାରଣ ମହୋତ୍ସବର ଯେଉଁ ପସରା ଏଠି ମେଲା ହେଇଛି, ଠୁଙ୍କା ପୁରୀ ହଉ ବା ବିଶେଷ ଭାବରେ ଆମର ଯେଉଁ ଜଗତରନାଥ ଜଗନ୍ନାଥଙ୍କର 32।
ତତେ ଗୋଟେ କାହାଣୀ ଥିଲା, ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେଇ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା।